ନମସ୍କାର ଦର୍ଶକ ବନ୍ଧୁ, ମୋର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଏବଂ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ପ୍ରତ୍ୟେକର ଦିନର ଦିନଚର୍ଯ୍ୟା ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍ ସବୁ ସଂକ୍ଷେପରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦବାନ୍ତୁ ଏବଂ ବେଲ୍ ଆଇକନ୍କୁ ମାରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ଚନ୍ଦ୍ରର ଚାଳନା ଆମର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଉପରେ ନିର୍ଭର କରେ। ଆଜି ଅଗଷ୍ଟ 13, 2025, ବୁଧବାର, କର୍କଟ ଶ୍ରାବଣର 29 ଦିନ, ଭାଦ୍ରବ କୃଷ୍ଣ ଚତୁର୍ଥୀ, ରେଖା ପଞ୍ଚମୀ ଏବଂ ବୁଦ୍ଧି ବାମନ ଓଷା। ସୂର୍ଯ୍ୟ ଉଦୟର ସମୟ ପ୍ରାତଃ 5:27ରେ ଏବଂ ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6:17ରେ। କର୍କଟ ରାଶି ପାଇଁ ଘାତ ବାର ସାବ୍ୟସ୍ତ, ବୃଷ ଓ କୁମ୍ଭ ରାଶି ପାଇଁ ଘାତ ତିଥି ସାବ୍ୟସ୍ତ, ଧନୁ ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଆପଣଙ୍କର ଶୁଭମୟ ହୁଏ। ଆଜି ଦହି ଏବଂ ବାଇଗଣ ନିଷେଧ ଅଟେ। ବାରବେଳା ଦିବା 11ଟା 51ରୁ 1:27 ପର୍ଯ୍ୟନ୍ତ ଏବଂ କାଳବେଳା 11ଟା 38ରୁ ରାତ୍ର 10ଟା 14 ପର୍ଯ୍ୟନ୍ତ। କାଳରାତ୍ରି ଏବଂ ବାରବେଳାରେ ଶୁଭ କର୍ମ ବର୍ଜନୀୟ ଅଟେ। ଆପଣଙ୍କର ଦିନ ଶୁଭମୟ ହେଉ। ଆମେ 12 ଗୋଟି ରାଶି ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସଂକ୍ଷେପରେ ଆଲୋଚନା କରିବା। ତେଣୁ ପ୍ରଥମେ ଆସନ୍ତୁ ଜାଣିନେବା ମେଷ ରାଶି ସମ୍ପର୍କରେ ଆଜିର ଦିନଟି କିପରି ରହୁଛି। ଆଜି ଦିନଟି ବ୍ୟସ୍ତବହୁଳ ହୋଇଥିଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ ପରିବାରରେ କୌଣସି ସଦସ୍ୟଙ୍କ ଠାରୁ ଟଙ୍କା ଉଧାର ନେଇଛନ୍ତି, ତେବେ ଏହାକୁ ଏବେ ଫେରାଇବା ଭଲ ହେବ। ବିଳମ୍ବ କରିବା ଦ୍ୱାରା ଆଇନଗତ ସମସ୍ୟା ହୋଇପାରେ। କିଛି ଦାନଶୀଳ କାର୍ଯ୍ୟ ସହିତ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ସନ୍ତୁଳିତ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ପାଇଁ ଭଲ କରିବା ଆପଣଙ୍କୁ ମାନସିକ ଶାନ୍ତି ଦେବ, କିନ୍ତୁ ନିଶ୍ଚିତ କରନ୍ତୁ ଯେ ଏହା ଆପଣଙ୍କ ପାରିବାରିକ ଜୀବନକୁ ପ୍ରଭାବିତ କରିବ ନାହିଁ। ଆଜି ଏକ ଆଶ୍ଚର୍ଯ୍ୟଜନକ ପ୍ରେମପୂର୍ଣ୍ଣ ସାକ୍ଷାତ ହେବାର ସମ୍ଭାବନା ରହିଛି। ଯଦି ଆପଣ କାମରୁ ଛୁଟି ନେଉଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଅନୁପସ୍ଥିତିରେ ସବୁ କିଛି ସୁରୁଖୁରୁରେ ଚାଲିଯିବ। ଯଦି କୌଣସି ସମସ୍ୟା ଉପୁଜେ, ତେବେ ଆପଣ ଫେରିଆସିଲେ ଏହାକୁ ସହଜରେ ସମ୍ଭାଳି ପାରିବେ। ଆଜି ଏକ ଅପ୍ରତ୍ୟାଶିତ ଯାତ୍ରା ଆସିପାରେ, ଯାହା ପରିବାରର ସହିତ ସମୟ ବିତାଇବା ପାଇଁ ଆପଣଙ୍କ ଯୋଜନାକୁ ବାଧା ଦେଇପାରେ। ତଥାପି ଆପଣଙ୍କ ଜୀବନସାଥୀଙ୍କ ସହିତ ଭାବପ୍ରବଣ ଭାବରେ ପୁନଃ ସଂଯୋଗ କରିବାର ସୁଯୋଗ ଅଛି। ଆପଣ ପୁଣି ଥରେ ସେମାନଙ୍କ ପ୍ରେମରେ ପଡ଼ିପାରନ୍ତି। ପ୍ରତିକାର: ଆଜି ବହୁ ରଙ୍ଗର ସମୃଦ୍ଧ ପୋଷାକ ପିନ୍ଧିବା ଦ୍ୱାରା କାମ କିମ୍ବା ବ୍ୟବସାୟରେ ସଫଳତା ମିଳିପାରେ। ଶୁଭ ରଙ୍ଗ ଧଳା, ଶୁଭ ସମୟ ଅପରାହ୍ନ 3ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ବୃଷ ରାଶି, ଆଜି ଆପଣ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ ଏବଂ ସାଧାରଣତଃ ଯେଉଁ ସମୟ ଲାଗେ ତାହାର ଅଧା ସମୟ ମଧ୍ୟରେ କାମ ସମାପ୍ତ କରିବେ। ବଡ଼ ଗୋଷ୍ଠୀ ସହିତ ସମାଜିକରଣ ମଜାଦାର ହେବ, କିନ୍ତୁ ସତର୍କ ରୁହନ୍ତୁ, ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ଆପଣଙ୍କ ପିଲାମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ ଦେବା ପାଇଁ କିଛି ସମୟ ନିଅନ୍ତୁ। ଆଜି ଆପଣ ଆପଣଙ୍କ ଜୀବନର ପବିତ୍ର ଏବଂ ପ୍ରକୃତ ପ୍ରେମର ଉପସ୍ଥିତି ଅନୁଭବ କରିପାରନ୍ତି। ସଠିକ୍ ଦିଗରେ କଠିନ ପରିଶ୍ରମ ଭଲ ଫଳାଫଳ ଆଣିବ। ଏକ ବ୍ୟସ୍ତବହୁଳ ଦିନଚର୍ଯ୍ୟା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ ପାଇବେ ଏବଂ ଆପଣଙ୍କ ପ୍ରିୟ ଜିନିଷଗୁଡ଼ାକୁ ଉପଭୋଗ କରିବେ ନିଶ୍ଚୟ। ଯଦି ଆପଣ ଭାବନ୍ତି ଯେ ବିବାହ କେବଳ ଅପେକ୍ଷା କରିବା ବିଷୟରେ, ତେବେ ଆଜି ଆପଣଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ କରିବ। ଆପଣ ଅନୁଭବ କରିବେ ଯେ ଏହା କେତେ ସୁନ୍ଦର ଏବଂ ପରିପୂର୍ଣ୍ଣ ହୋଇପାରେ। ପ୍ରତିକାର: ଆର୍ଥିକ ଲାଭ ପାଇଁ କ୍ଷୀର, ଚାଉଳ ଏବଂ ଚିନିରେ ତିଆରି ଏକ ମିଠା ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଯୁବତୀମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଶୁଭ ସମୟ ସକାଳ 7ଟାରୁ 8ଟା। ଶୁଭ ରଙ୍ଗ ସବୁଜ। ମିଥୁନ ରାଶି, ଆଜି ଆପଣ ଶକ୍ତିରେ ପରିପୂର୍ଣ୍ଣ ରହିବେ ଏବଂ କିଛି ଉଲ୍ଲେଖନୀୟ କାମ କରିପାରନ୍ତି। ଆପଣ ଦୀର୍ଘ ସମୟ ଧରି ସଞ୍ଚୟ କରିଥିବା ଟଙ୍କା ଶେଷରେ ବ୍ୟବହାରରେ ଲାଗିପାରେ। ତଥାପି, କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କ ମନୋଭାବକୁ ଦୁର୍ବଳ କରିପାରେ। ଆପଣଙ୍କ ପିଲାମାନେ ଏପରି ରୋମାଞ୍ଚକର ଖବର ଆଣିପାରନ୍ତି ଯାହା ଆପଣଙ୍କ ମନୋବଳକୁ ଉନ୍ନତ କରିଥାଏ। ଆପଣଙ୍କ କଥା ପ୍ରତି ସତର୍କ ରୁହନ୍ତୁ। କଠୋର ଭାଷା ଆପଣଙ୍କ ସମ୍ପର୍କରେ ସମନ୍ୱୟକୁ ବାଧା ଦେଇପାରେ। ନୂତନ ଚିନ୍ତାଧାରା ଉତ୍ପାଦନକ୍ଷମ ପ୍ରମାଣିତ ହେବ। ଯଦି ଆପଣ କିଣାକଟା କରୁଛନ୍ତି, ତେବେ ଅଧିକ ଖର୍ଚ୍ଚ କରିବାକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବୈବାହିକ ଜୀବନରେ ଆଜି ଜିନିଷଗୁଡ଼ାକ ନିୟନ୍ତ୍ରଣ ବାହାରକୁ ଯାଇପାରେ, ତେଣୁ ଶାନ୍ତ ଏବଂ ଧୈର୍ଯ୍ୟବାନ ରୁହନ୍ତୁ। ପ୍ରତିକାର: ଆପଣଙ୍କ ସାଥୀଙ୍କୁ ହଳଦିଆ ପୋଷାକ କିମ୍ବା କପଡ଼ା ଉପହାର ଦେଇ ଆପଣଙ୍କ ସମ୍ପର୍କକୁ ମଜବୁତ କରନ୍ତୁ। ଶୁଭ ରଙ୍ଗ ବାଇଗଣୀ। ଶୁଭ ସମୟ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ। କର୍କଟ ରାଶି। ଯେପରି ଲୁଣ ଖାଦ୍ୟକୁ ସ୍ୱାଦ ଦିଏ, ସେହିପରି ଟିକିଏ ଦୁଃଖ ଆପଣଙ୍କୁ ପ୍ରକୃତରେ ଆନନ୍ଦକୁ ପ୍ରଶଂସା କରିବାରେ ସାହାଯ୍ୟ କରେ। ଆଜି ଆପଣ ବ୍ୟବସାୟରେ ବହୁତ ଲାଭ ଦେଖିପାରନ୍ତି ଏବଂ ଏହାକୁ ନୂତନ ଉଚ୍ଚତାକୁ ନେବାର ଏକ ଭଲ ସୁଯୋଗ ଅଛି। ଆପଣ ପରିବାରକୁ ପ୍ରାଥମିକତା ଦିଅନ୍ତୁ, ସେମାନଙ୍କ ସହିତ ସମୟ ବିତାନ୍ତୁ, ସେମାନଙ୍କ ଖୁସି ଏବଂ ଚିନ୍ତାରେ ଭାଗ କରନ୍ତୁ ଏବଂ ଦେଖାନ୍ତୁ ଯେ ଆପଣ ଯତ୍ନ ନିଅନ୍ତି। ଯଦି ଆପଣ ଆପଣଙ୍କର ପ୍ରେମ ପ୍ରକାଶ କରନ୍ତି, ତେବେ ଆପଣଙ୍କ ସାଥୀ ଆଜି ଆପଣଙ୍କ ଜୀବନରେ ଏକ ଆଶୀର୍ବାଦ ପରି ଅନୁଭବ କରିବେ। ତଥାପି, ଏକ ବ୍ୟସ୍ତ ଦିନ ଆଗରୁ ଅଛି, କାରଣ ଅସମାପ୍ତ କାର୍ଯ୍ୟ ଆପଣଙ୍କୁ ବ୍ୟସ୍ତ ରଖିବ। ଆପଣ ଆପଣଙ୍କ ଘରକୁ ସଫା ଏବଂ ପୁନଃସଂଗଠିତ କରିବାକୁ ଚାହିଁପାରନ୍ତି, କିନ୍ତୁ ଖାଲି ସମୟ ପାଇବା କଷ୍ଟକର ହୋଇପାରେ। ଆପଣ ସମ୍ପର୍କରେ କିଛି ଯୁକ୍ତି ଆପଣ ହତାଶ ହୋଇପାରନ୍ତି, କିନ୍ତୁ ସହଜରେ ହାର ମାନିବେ ନାହିଁ। ଦୃଢ଼ ରୁହନ୍ତୁ ଏବଂ ଏହା ମାଧ୍ୟମରେ କାମ କରନ୍ତୁ। ପ୍ରତିକାର: ବ୍ୟବସାୟ ଏବଂ ବୃତ୍ତିଗତ ଜୀବନରେ ସଫଳତା ବୃଦ୍ଧି କରିବା ପାଇଁ ଆପଣଙ୍କ ବେକରେ ରୂପା ଚେନ୍ ପିନ୍ଧନ୍ତୁ। ଆପଣଙ୍କର ଶୁଭ ରଙ୍ଗ ନୀଳ। ଶୁଭ ସମୟ ଅପରାହ୍ନ 4ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସିଂହ ରାଶି। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ଯୋଜନାଗୁଡ଼ିକୁ ପୂର୍ଣ୍ଣ ସମର୍ଥନ କରିବ ଏବଂ ଆପଣ ସାରା ଦିନ ଉର୍ଜାଳୁ ଏବଂ ସକ୍ରିୟ ଅନୁଭବ କରିବେ। ପ୍ରତ୍ୟାଶିତ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ଟଙ୍କା ସମ୍ବନ୍ଧୀୟ ଅନେକ ଚିନ୍ତାକୁ କମ୍ କରିବାରେ ସାହାଯ୍ୟ କରିପାରେ। ଆପଣଙ୍କ ପରିବାରରେ ମଙ୍ଗଳ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ କାର୍ଯ୍ୟଗୁଡ଼ିକୁ ଲୋଭ ଦ୍ୱାରା ନୁହେଁ, ପ୍ରେମ ଦ୍ୱାରା, ଭଲ ଉଦ୍ଦେଶ୍ୟ ଦ୍ୱାରା ପରିଚାଳିତ ହେବାକୁ ଦିଅନ୍ତୁ। ବ୍ୟକ୍ତିଗତ ପରାମର୍ଶ କିମ୍ବା ମାର୍ଗଦର୍ଶନ ଗ୍ରହଣ କରିବା ଆପଣଙ୍କ ସମ୍ପର୍କକୁ ମଜବୁତ କରିବାରେ ସାହାଯ୍ୟ କରିବ। ଛାତ୍ରମାନେ ଅତ୍ୟଧିକ ସମାଜୀକରଣରେ ସମୟ ନଷ୍ଟ କରିବାରୁ ବଞ୍ଚିବା ଉଚିତ। ଏହା ସେମାନଙ୍କ ଶିକ୍ଷାଗତ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଏବଂ ସଫଳତା ପାଇଁ କେନ୍ଦ୍ରିତ ଅଧ୍ୟୟନ ଅତ୍ୟାବଶ୍ୟକ ଅଟେ। ଯଦି ଆପଣ ଭାବନ୍ତି ଯେ ବିବାହ କେବଳ ଅପେକ୍ଷା କରିବାର ବିଷୟରେ, ଆଜି ଆପଣ ଅନୁଭବ କରିପାରନ୍ତି ଯେ ଏହା ପ୍ରକୃତରେ ଆପଣଙ୍କ ଜୀବନର ସର୍ବୋତ୍ତମ ଅଂଶ ମଧ୍ୟରୁ ଗୋଟିଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୌଡ଼ିବା ବିଷୟରେ ବିଚାର କରନ୍ତୁ। ଏହା ମାଗଣା, ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଆପଣଙ୍କ ଫିଟନେସ୍ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରେ। ପ୍ରତିକାର: ସକାରାତ୍ମକ ସ୍ୱାସ୍ଥ୍ୟ ଶକ୍ତିକୁ ଆକର୍ଷିତ କରିବା ପାଇଁ ଧଳା ମିଠା ବଣ୍ଟନ କରନ୍ତୁ ଏବଂ ଖାଆନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସମୟ ଅପରାହ୍ନ 4ଟାରୁ ଅପରାହ୍ନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କନ୍ୟା ରାଶି। ଆଜି ଆପଣଙ୍କ ଶାରୀରିକ ଅସୁସ୍ଥତାକୁ ସୁସ୍ଥ ହେବାର ସମ୍ଭାବନା ଅଧିକ ଅଛି, ଯାହା ଆପଣଙ୍କୁ କୌଣସି କ୍ରୀଡ଼ା କାର୍ଯ୍ୟକଳାପ କିମ୍ବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମଧ୍ୟ ଅନୁମତି ଦେଇପାରେ। କିଛି ଅତିରିକ୍ତ ଆୟ ପାଇଁ ଆପଣଙ୍କର ସୃଜନଶୀଳତା ବ୍ୟବହାର କରି ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ପରିବାରରେ ସହିତ ଗୁଣାତ୍ମକ ସମୟ ବିତାଇବା ଆପଣଙ୍କୁ ଆରାମ ଏବଂ ପୁନଃଚାର୍ଜ କରିବାରେ ସାହାଯ୍ୟ କରିବ। ତଥାପି, ଆପଣଙ୍କ ଜୀବନସାଥୀଙ୍କ ପରିବାରରେ ହସ୍ତକ୍ଷେପ ଯୋଗୁଁ ଆପଣଙ୍କ ଦିନ ଟିକିଏ ବାଧାପ୍ରାପ୍ତ ହୋଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ବୃତ୍ତିଗତ ଦକ୍ଷତା ପରୀକ୍ଷା ହୋଇପାରେ, ତେଣୁ ଧ୍ୟାନ ଦିଅନ୍ତୁ ଏବଂ ଇଚ୍ଛିତ ଫଳାଫଳ ହାସଲ କରିବା ପାଇଁ ଆପଣଙ୍କର ସର୍ବୋତ୍ତମ ଚେଷ୍ଟା ମଧ୍ୟ କରନ୍ତୁ।
ଆଜି ଆପଣ କାହାକୁ ନ ଜଣାଇ ଏକ ବାହାରକୁ ଯିବାର ଆବଶ୍ୟକତା ଅନୁଭବ କରିପାରନ୍ତି। ଯେତେବେଳେ ଆପଣ ଏକା ରହିବେ, ଆପଣଙ୍କ ମନ ଚିନ୍ତାରେ ପରିପୂର୍ଣ୍ଣ ରହିବ। ଆପଣଙ୍କର ଜୀବନସାଥୀ କିଛି ଦାବି କରିପାରନ୍ତି, ଯାହା ଆପଣଙ୍କୁ ଚାପ ସୃଷ୍ଟି କରିପାରେ। ତେଣୁ ପରିସ୍ଥିତିକୁ ଶାନ୍ତ ଭାବରେ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର: ଏକ ଆନନ୍ଦଦାୟକ ଏବଂ ପରିପୂର୍ଣ୍ଣ ପ୍ରେମ ଜୀବନ ପାଇଁ ଆପଣ ଜୀବନସାଥୀଙ୍କୁ ନୀଳ ରଙ୍ଗର ଫୁଲ ଯେପରିକି ଅର୍କିଡ, ଆଇରିସ୍ କିମ୍ବା ଆହ୍ୟନିସ୍ ଉପହାର ଦିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ କମଳା ଏବଂ ଶୁଭ ସମୟ ଅପରାହ୍ନ 1ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ତୁଳା ରାଶି। ବରିଷ୍ଠ ବ୍ୟକ୍ତିମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ସେମାନଙ୍କ ଅତିରିକ୍ତ ଶକ୍ତିକୁ ଅର୍ଥପୂର୍ଣ୍ଣ କାର୍ଯ୍ୟରେ ବିନିଯୋଗ କରି ଫଳପ୍ରଦ ଫଳାଫଳ ପାଇବାକୁ ଚେଷ୍ଟା କରନ୍ତୁ। ପୁରୁଣା ଜିନିଷ ଏବଂ ଅଳଙ୍କାରରେ ନିବେଶ ଆର୍ଥିକ ଲାଭ ଆଣିପାରେ ଏବଂ ସମୃଦ୍ଧି ବୃଦ୍ଧି କରାଇବ। ଆପଣଙ୍କ ଭାଇ ଆପଣଙ୍କ ଆଶାଠାରୁ ଅଧିକ ସମର୍ଥନ ପ୍ରଦାନ କରିପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କରେ ଅଯୌକ୍ତିକ ଦାବିକୁ ଏଡ଼ାନ୍ତୁ। ଆପଣଙ୍କ ଦୃଷ୍ଟିକୋଣ ଏବଂ ମୂଲ୍ୟବୋଧକୁ ଅଂଶୀଦାର କରୁଥିବା ସୃଜନଶୀଳ ବ୍ୟକ୍ତିମାନଙ୍କ ସହିତ ସହଯୋଗ କରନ୍ତୁ। ଆପଣଙ୍କ ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ। ଥରେ ହଜିଗଲେ ଏହାକୁ ପୁନରୁଦ୍ଧାର କରାଯାଇପାରିବ ନାହିଁ। ଭୁଲ ବୁଝାମଣାର ଏକ ସମୟ ପରେ ସନ୍ଧ୍ୟା ଆପଣଙ୍କ ଜୀବନସାଥୀଙ୍କଠାରୁ ଉଷ୍ମତା ଏବଂ ନୂତନ ସ୍ନେହ ପ୍ରଦାନ କରେ। ପ୍ରତିକାର: କମଳା ରଙ୍ଗର କାଚ ବୋତଲରେ ସଂରକ୍ଷଣ କରାଯାଇଥିବା ପାଣି ପିଇ ଆପଣଙ୍କ ପ୍ରେମ ସମ୍ପର୍କକୁ ମଜବୁତ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ଆଜି ବାଇଗଣୀ ଏବଂ ଶୁଭ ସମୟ ଅପରାହ୍ନ 3ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ବିଛା ରାଶି। ଆପଣଙ୍କ ସାରା ଦିନ ଉର୍ଜାଳୁ ଏବଂ ସତର୍କ ଅନୁଭବ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବ। ଆପଣଙ୍କର ଅତିରିକ୍ତ ପାଣ୍ଠିକୁ ଏକ ସୁରକ୍ଷିତ ନିବେଶରେ ରଖିବା ବିଷୟରେ ବିଚାର କରନ୍ତୁ, ଯାହା ଭବିଷ୍ୟତରେ ସ୍ଥିର ଲାଭର ପ୍ରତିଶ୍ରୁତି ଦେଇଥାଏ। ପିଲାମାନଙ୍କ ସହିତ ଆପଣଙ୍କ ସ୍ୱର ପ୍ରତି ସତର୍କ ରୁହନ୍ତୁ। କଠୋର ଶବ୍ଦ ସେମାନଙ୍କୁ ବିରକ୍ତ କରିପାରେ ଏବଂ ଭାବପ୍ରବଣ ଦୂରତା ସୃଷ୍ଟି କରିପାରେ। ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଇବା ସମୟରେ ଦୃଶ୍ୟ ଏବଂ ଆଚରଣ ଉଭୟରେ ନିଜ ପ୍ରତି ସତ୍ୟ ରୁହନ୍ତୁ। ଆଜି ଆପଣ ନିଜକୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ସ୍ୱୀକୃତି ଏବଂ ପୁରସ୍କାର ଅର୍ଜନ କରିପାରିବେ। ତଥାପି, କାର୍ଯ୍ୟସ୍ଥଳରେ ଏକ ସ୍ଥଗିତ କାର୍ଯ୍ୟ ସନ୍ଧ୍ୟା ସମୟରେ ଆପଣଙ୍କ ଧ୍ୟାନ ଆବଶ୍ୟକ କରିପାରେ, ଯାହା ଆପଣଙ୍କ ବ୍ୟକ୍ତିଗତ ସମୟର କିଛି ଦାବି କରିପାରେ। ଭଲ ଦିଗରେ, ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରିବେ। ଏହି ସୁନ୍ଦର ମୁହୂର୍ତ୍ତକୁ ଆଦର କରନ୍ତୁ ଏବଂ ଏହାର ସର୍ବାଧିକ ଉପଯୋଗ କରନ୍ତୁ। ପ୍ରତିକାର: ଘରେ ଶାନ୍ତି ଏବଂ ସ୍ୱଭାବ ବଜାୟ ରଖିବା ପାଇଁ ଆପଣଙ୍କ ବାସସ୍ଥାନରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ କ୍ରିମ୍ କଲର୍ ଏବଂ ଶୁଭ ସମୟ ଅପରାହ୍ନ 3ଟାରୁ ଅପରାହ୍ନ 4ଟା 15 ପର୍ଯ୍ୟନ୍ତ। ଧନୁ ରାଶି। ଆଜି ଖୁସି ବାଣ୍ଟିବା ଏବଂ ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆର୍ଥିକ କାରବାର ଆପଣଙ୍କୁ ସାରା ଦିନ ବ୍ୟସ୍ତ ରଖିବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆପଣ ଦେଖିବେ ଯେ ଆପଣ ଏକ ସଞ୍ଚୟ କରିବାରେ ସଫଳ ନିଶ୍ଚୟ ହୋଇଛନ୍ତି। ଆପଣଙ୍କ ପିତାମାତାଙ୍କୁ ଖୁସି କରିବା ବଡ଼ କଷ୍ଟକର ମନେ ହେଉଛି। ସେମାନଙ୍କ ଦୃଷ୍ଟିକୋଣରୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ସେମାନେ ଆପଣଙ୍କ ସମୟ, ପ୍ରେମ ଏବଂ ଅବିଭାଜିତ ଧ୍ୟାନ ପାଇବାକୁ ଯୋଗ୍ୟ ଅଟନ୍ତି। ଆପଣ କିଛି ପ୍ରତିଶ୍ରୁତିରେ ବିଫଳ ହୋଇପାରନ୍ତି, ଯାହା ଆପଣଙ୍କ ସାଥୀକୁ ନିରାଶ କରିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ପୂର୍ବ ପ୍ରୟାସ ଶେଷରେ ସେମାନେ ପାଇବାକୁ ଅଟନ୍ତି ନିଶ୍ଚୟ ସ୍ୱୀକୃତି ପାଇବେ, ସମ୍ଭାବ୍ୟ ଭାବରେ ପଦୋନ୍ନତି ପାଇଁ ପଥ ପ୍ରଶସ୍ତ କରିଥାଏ। ବ୍ୟବସାୟିକମାନେ ବିସ୍ତାର ଯୋଜନା ସମ୍ପର୍କରେ ଅଭିଜ୍ଞ ପରାମର୍ଶଦାତାଙ୍କ ମାର୍ଗଦର୍ଶନରୁ ଲାଭ ପାଇପାରନ୍ତି। ଆପଣ ସମାଜୀକରଣ ଏବଂ ଏକାକୀ ଉପଭୋଗ ମଧ୍ୟରେ ସନ୍ତୁଳନ ରକ୍ଷା କରିବେ। ଉଭୟ ସମାନ ଭାବରେ ପରିପୂର୍ଣ୍ଣ।
ଆପଣଙ୍କ ବ୍ୟସ୍ତ କାର୍ଯ୍ୟସୂଚୀ ସତ୍ତ୍ୱେ ଆପଣ ନିଜ ପାଇଁ ସମୟ ପାଇବେ। ଆପଣ ପୁନଃଚାର୍ଜ ଏବଂ ପ୍ରତିଫଳିତ କରିବାରେ ସାହାଯ୍ୟ କରିବେ। ଏକ କଷ୍ଟକର ସମୟ ପରେ ବିବାହିତ ଜୀବନ ଆଜି ଅଧିକ ଶାନ୍ତିପୂର୍ଣ୍ଣ ଏବଂ ଆରାମଦାୟକ ଅନୁଭବ କରିବାକୁ ଆରମ୍ଭ କରେ। ପ୍ରତିକାର: ଆପଣ ପାରିବାରିକ ଜୀବନରେ ସମନ୍ୱୟ ଏବଂ ଆନନ୍ଦକୁ ଆମନ୍ତ୍ରଣ କରିବା ପାଇଁ ଲୁହା ପାତ୍ର ବ୍ୟବହାର କରି ଗରିବଙ୍କୁ ଦାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ନୀଳ, ଶୁଭ ସମୟ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ମକର ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସର୍ବୋତ୍ତମ ନ ହେବାରୁ ଆପଣ କାମ ଉପରେ ଧ୍ୟାନ ଦେବା ପାଇଁ ସଂଘର୍ଷ କରିପାରନ୍ତି। ତଥାପି ଆପଣଙ୍କର ସୃଜନଶୀଳ ପ୍ରତିଭାରେ ବହୁତ ସମ୍ଭାବନା ରହିଛି। ଯଦି ବୁଦ୍ଧିମାନ ଭାବରେ ପରିଚାଳିତ ହୁଏ, ତେବେ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରିବେ। ଯଦି ଆପଣ ଏକ ସମାବେଶ ଯୋଜନା କରୁଛନ୍ତି, ତେବେ ନିକଟତମ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଏହାକୁ ସ୍ୱତନ୍ତ୍ର କରନ୍ତୁ। ସେମାନଙ୍କ ଉପସ୍ଥିତି ଆପଣଙ୍କ ମନୋବଳକୁ ଉନ୍ନତି କରିବ। ଆପଣଙ୍କ ସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ଦୃଢ଼ ଏବଂ ଅଟଳ ରହିବ। କାମ ପରିଚାଳନା କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଫାଇଲଗୁଡ଼ିକୁ ଆପଣଙ୍କ ବସ୍‌କୁ ହସ୍ତାନ୍ତର କରିବା ପୂର୍ବରୁ ସେଗୁଡ଼ିକ ଭଲ ଭାବରେ ସମୀକ୍ଷା କରିବାକୁ ନିଶ୍ଚିତ କରନ୍ତୁ। ଆଜି ଆପଣଙ୍କ ପରିବାରରେ ବିଭିନ୍ନ ଚିନ୍ତା ବିଷୟରେ ମୁହଁ ଖୋଲିପାରନ୍ତି, କିନ୍ତୁ ମାନସିକ ଭାବରେ ଆପଣ ଦୂରରେ ରହିପାରନ୍ତି। ଆପଣଙ୍କ ଖାଲି ସମୟରେ ଆପଣ ଉପଭୋଗ କରୁଥିବା କିଛି କାମ କରିବାକୁ ବାଛିପାରନ୍ତି। ଏହି ସମୟରେ ଆପଣଙ୍କ ସାଥୀ ଅପ୍ରତ୍ୟାଶିତ ଭାବରେ କିଛି ଚମତ୍କାର କାମ କରିପାରନ୍ତି, ଯାହା ଆପଣଙ୍କ ହୃଦୟରେ ସ୍ଥାୟୀ ଛାପ ନିଶ୍ଚୟ ଛାଡ଼ିବ। ପ୍ରତିକାର: ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ, ରୋଗରୁ ମୁକ୍ତ ରହିବା ପାଇଁ ସାତମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କର ଶୁଭ ରଙ୍ଗ ବାଦାମୀ ଏବଂ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। କୁମ୍ଭ ରାଶି, ଆପଣଙ୍କ ଖାଇବା ଅଭ୍ୟାସ ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଓଜନ ଉପରେ କଡ଼ା ନଜର ମଧ୍ୟ ରଖନ୍ତୁ। ଆଜି ଆର୍ଥିକ ଦୃଷ୍ଟିରୁ ଅନୁକୂଳ ନ ହୋଇପାରେ, ତେଣୁ ଆପଣଙ୍କ ଖର୍ଚ୍ଚ ଉପରେ ନଜର ରଖନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚକୁ ମଧ୍ୟ ଏଡ଼ାନ୍ତୁ। ଅବାସ୍ତବ କଳ୍ପନାକୁ ଦୂରେଇ ରଖନ୍ତୁ। ବ୍ୟବହାରିକତାରେ ନିଜକୁ ସ୍ଥାପିତ କରନ୍ତୁ। ନିକଟତମ ବନ୍ଧୁମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା ଆପଣଙ୍କ ମନୋଭାବକୁ ଉନ୍ନତ କରିବ ଏବଂ ଏକ ଅତ୍ୟନ୍ତ ଆବଶ୍ୟକୀୟ ବିରତି ପ୍ରଦାନ କରିବ। ଆପଣଙ୍କ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ତେଣୁ ଆପଣ ଶବ୍ଦଗୁଡ଼ିକୁ ବୁଦ୍ଧିମାନ ଭାବରେ ବାଛନ୍ତୁ। ସ୍ଥିର ପ୍ରୟାସ ଏବଂ ଧୈର୍ଯ୍ୟ ସହିତ ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କ ପଥରେ ଆଗେଇ ଆସନ୍ତି। ଛାତ୍ରମାନେ ବିଭ୍ରାନ୍ତକୁ ଏଡ଼ାଇବା ଉଚିତ ଏବଂ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବା ଉଚିତ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଯାହା ସେମାନଙ୍କ ଭବିଷ୍ୟତକୁ ଗଢ଼ିପାରିବ। ଆପଣ ଆଜି ଆପଣଙ୍କ ଜୀବନସାଥୀଙ୍କ ପ୍ରତି କେହି ଅଯଥା ଆଗ୍ରହ ଦେଖାଉଥିବାର ଲକ୍ଷ୍ୟ କରିପାରନ୍ତି, କିନ୍ତୁ ଦିନର ଶେଷରେ ଆପଣ ଅନୁଭବ କରିବେ ଯେ ଚିନ୍ତା କରିବାର କିଛି ନାହିଁ। ପ୍ରତିକାର: ଆପଣ ଆର୍ଥିକ ସ୍ଥିରତାକୁ ଉନ୍ନତ କରିବା ପାଇଁ ଘରେ ଖାଲି ପାତ୍ରରେ ଏକ କଂସା ଖଣ୍ଡ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ହଳଦିଆ। ଆଜିର ଶୁଭ ସମୟ ଅପରାହ୍ନ 2ଟାରୁ 3ଟା 30 ପର୍ଯ୍ୟନ୍ତ। ମୀନ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କ ମନୋଭାବକୁ ଉନ୍ନତ କରିବେ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ମାମଲା ସହିତ କାର୍ଯ୍ୟ କରିବା ସମୟରେ ଆବେଗପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ନିରୀହ ପିଲା ଭଳି ସ୍ୱଭାବ ଏକ ପାରିବାରିକ ସମସ୍ୟାକୁ ସହଜ କରିବାରେ ଏବଂ ପରିବାରକୁ ଉଷ୍ମତା ଆଣିବାରେ ସାହାଯ୍ୟ କରିପାରେ। ଆପଣଙ୍କ ସାଥୀଙ୍କ ସହିତ ଏକ ମିଠା ଏବଂ ଖେଳୁଆଡ଼ ଆଦାନ ପ୍ରଦାନ, ହୁଏତ କ୍ୟାଣ୍ଡି ଫ୍ଲେକ୍ସ ଏବଂ ଟଫି ବାଣ୍ଟିବା ସମ୍ଭବ। ବନ୍ଧୁମାନେ ଆପଣ ଉତ୍ସର୍ଗ ପ୍ରଶଂସା କରିବେ ଏବଂ ଏକ ଚ୍ୟାଲେଞ୍ଜିଂ କାର୍ଯ୍ୟ ସମାପ୍ତ କରିବାରେ ଆପଣଙ୍କ ସଫଳତା ପ୍ରଶଂସା କରିବେ ନିଶ୍ଚୟ। ଆପଣ ଆପଣଙ୍କ ସମ୍ପର୍କରେ ଅବହେଳିତ ଅନୁଭବ କରିପାରନ୍ତି ଏବଂ ସଚୋଟ ଭାବରେ ଆପଣଙ୍କ ଚିନ୍ତା ପ୍ରକାଶ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଏକ ଖୋଲା କଥାବାର୍ତ୍ତା ସ୍ପଷ୍ଟତା ଆଣିପାରେ। ଦିନର ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଅତୀତର ମତଭେଦକୁ ଛାଡ଼ି ଏବଂ ପ୍ରକୃତ ସ୍ନେହ ସହିତ ଆପଣଙ୍କୁ ଆଲିଙ୍ଗନ କରି ଆଶ୍ଚର୍ଯ୍ୟ କରିପାରନ୍ତି, ଯାହା ଦିନଟିକୁ ପ୍ରକୃତ ସ୍ନେହରେ ଆଲିଙ୍ଗନ କରିଥାଏ। ପ୍ରତିକାର: ଆପଣ ଆର୍ଥିକ ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ନିଶା ଏବଂ ଅସ୍ୱାସ୍ଥ୍ୟକର ଅଭ୍ୟାସରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଶୁଭ ସମୟ ସକାଳ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ଥିଲା 12 ଗୋଟି ରାଶିର ସମ୍ପୂର୍ଣ୍ଣ ବିବରଣୀ। ଆଜିର ଦିନର ଦିନଚର୍ଯ୍ୟା କିପରି କଟିବ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ, ଏହି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।